ଆମେ ବର୍ତ୍ତମାନ ବାହାରୁଛୁ ଆଉ ଆମ ପିଲାମାନେ ବର୍ତ୍ତମାନ ରୁଟି କରିବା ଚାଲିଛି, ରୁଟି ପରଟା ଚାଲିଛି। ପରଟା କରୁଛନ୍ତି, ଜିନାନ୍ତର ବେଲୁଛି। ଆଉ ରୁବିର କାଲି ଏକ୍ଜାମ୍, ରୁବି ଯିବ ଘରକୁ। ନେଇଗଲେ ରେଡ଼ି, ଯିବା। ଜିନିଷପତ୍ର ଆମେ ରେଡ଼ି କରିଦେଇ ସାରିଲୁଣି, ଆମେ ବାହାରିବୁ ଏଥର, ଦୋକାନକୁ ଯିବା। ଦେଖନ୍ତୁ, ଆମ ଡିନର୍ ସବୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ 8ଟା ହେଲାଣି, ଲୋକ ବି ଆସିବାକୁ ଲାଗିଲେଣି। ଆଉ ଏପଟେ ଷ୍ଟାର୍ଟର ବି ଚାଲିଲାଣି। ଷ୍ଟାର୍ଟର ଧନ ଆଜି 5ଟା ବେଳୁ ଆସିଲାଣି। ମୋମୋ ବି ଚାଲିଛି, କିନ୍ତୁ ସୋମବାର ଭଳିଆ ଫାଙ୍କା କାହିଁ ଲାଗୁଛି ଏବେଠାରୁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଏବେ ତ 8ଟା ବାଜିଛି, ବେପାର ଷ୍ଟାର୍ଟ ହେଇଛି ଏବେ। ଡିନର୍ ସବୁ ଆଇଟମ୍ ଆସିଯାଇଛି, ଭରାଭରି ବି ଆମେ କରିସାରିଲୁଣି। ଦେଖିବା କ'ଣ ଆସୁଛି। ଲୋକ ବି କିନ୍ତୁ ସୋମବାର ବେଳେ ଫାଙ୍କା ଆସୁଛନ୍ତି ଏ ଟାଇମ୍ରେ। ଆଗକୁ ଦେଖିବା କ'ଣ ହେଉଛି ଆଉ ଜଣେଇବୁ ନିଶ୍ଚୟ। ବର୍ତ୍ତମାନ 9ଟା ବାଜିଲାଣି ଆସି, ସୋମବାର ଆଜି, କିନ୍ତୁ ଲୋକ ସେମିତି ଚାଲିନାହାନ୍ତି ଆଜି। ଯେଉଁଭଳିଆ ଆମେ ଭାବୁଥିଲୁ ସୋମବାର ଲୋକ ଚାଲନ୍ତି, ସେଭଳିଆ ଚାଲିନାହାନ୍ତି। କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ଲୋକ କିନ୍ତୁ ବହୁତ ଧିମା ଚାଲିଛନ୍ତି ଆଉ ଜଣେ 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 ଆସୁଛନ୍ତି, ଯେଉଁଭଳିଆ ଆସନ୍ତି ସୋମବାର ବହୁତ ଭିଡ଼ ହୁଅନ୍ତି ଲୋକ। ଆଉ ଜିନିଷ ବି ଆମେ ଅଧିକ ଆଣିଛୁ। ତ ଦେଖାଯାଉ କ'ଣ ହେଉଛି। ଏଇଟା ତ ବେପାର 9ଟା ବାଜିଲାଣି, ମାନେ ୟାପରେ ଆଉ ଘଣ୍ଟା ହେଇଯାଉ ଯାହା ବେପାର। ଦେଖାଯାଉ କ'ଣ ହେଉଛି। ଦେଖି ଦିଅନ୍ତୁ, ଆମର ଷ୍ଟାର୍ଟର ବର୍ତ୍ତମାନ ସରିଗଲାଣି ସବୁ। ବର୍ତ୍ତମାନ ଡିନର ଚାଲିଛି। ଡିନର ଆହୁରି ଛୋଲେ ଡାଲ ତ ସରିଯାଇଛି, ଏବେ ନବରତ୍ନ କୋବି ପନିର ଖାଲି ଅଛି। ଆଉ ଟିକେ ଲୋକମାନେ ଆସୁଛନ୍ତି, ଟିକେ ବଡ଼ ବଡ଼ ଅର୍ଡ଼ର ଯାଉ ନେଇଯାଉଛନ୍ତି, ମାନେ 200 200 ବାଲା ଏଭଳିଆ ଅର୍ଡ଼ର ନେଉଛନ୍ତି ଲୋକ। ସେଇଟା ଖୁସି କଥା ଗୋଟେ। ଏଭଳିଆ ଚାଲିଛି ଏବେ, ଦେଖାଯାଉ କେତେ ବାଟ ଯିବ। ଆଜ୍ଞା, ଏବେ ବାଜିଲାଣି 11ଟା, ଆଉ ସବୁ ଜିନିଷ ଆମର ପ୍ରାୟତଃ ସରିଗଲାଣି। ଆଉ ଖାଲି ଷ୍ଟାର୍ଟର ତ ସରିଯାଇ, ଦେଖିବ ଧନ ବନ୍ଦ କରିସାରିଲାଣି ତା ସାଇଡ଼୍। ଆଉ ଏବେ ଆମର ନାନୁ ଆସିଯାଇଛନ୍ତି ଆଉ ଦିଦି। ଏପଟେ ଡିନର ସାଇଡ଼୍ ବି ଖାଲି କୋବି ପନିର ବୋଧେ 3 ପ୍ଲେଟ୍ କ'ଣ 4 ପ୍ଲେଟ୍ କ'ଣ ବଳିଛି, ନହେଲେ ପ୍ରାୟ ଜିନିଷ ସବୁ ସରିଗଲା। ଭଗବାନ ଦୟାରୁ ଆମେ ବହୁତ ଡରିଥିଲୁ। ଷ୍ଟାର୍ଟିଂ ଲୋକ ମୋଟେ ଚାଲିଲେଣି, ଆଉ ଠିକ୍ 11ଟା, 9:30, 10ଟା ପାଖାପାଖି ଲୋକ ଚାଲିଲେ। ଯାହା ଯେତିକି ଜିନିଷ ସରିଗଲା, ଆମ ଭାଇ ବହୁତ ଖୁସି। ଆଉ ସେଲ୍ ବିଷୟରେ କହିବି, ଆଜି 9000 ଟଙ୍କା ହିଁ ପାର କରୁଛୁ ଆମେ, ତ ଯେଉଁଟା ବହୁତ ଭଲ କଥା ଆମ ପାଇଁ। ବର୍ତ୍ତମାନ ଟାଇମ୍ ବହୁତ ଅଡ଼୍ ଟାଇମ୍, ଆଉ ଲୋକ ଟିକେ ଆମ ରେଗୁଲାର କଷ୍ଟମର ବର୍ତ୍ତମାନ କମ୍ ଆସୁଛନ୍ତି, କାହିଁକି ଜାଣି ହେଉନି। ତଥାପି ଯେତିକି ଲାଗୁଛି, ଆମର ଯେଉଁ ଗ୍ରୁପ୍ରେ ଆମର ଡିସକାଉଣ୍ଟ ଦିଆ ହୁଏ, ଅଫର୍ ଏସବୁ ଜିନିଷ ଥିଲା, ତ ଯେଉଁଟା ବର୍ତ୍ତମାନ ଆମେ କରିପାରୁନୁ, ଆମେ ଯେଉଁଟା ମାନେ ସେଗୁଡ଼ା ସବୁ ବନ୍ଦ କରିଦେଇଛୁ। ଆଉ 10 ଟଙ୍କା ବି ଆମର ରେଟ୍ ବଢ଼େଇଛୁ, କାହିଁକିନା ବହୁତ ଅସୁବିଧା ଭିତରେ ବର୍ତ୍ତମାନ ଯେଉଁ ଗ୍ୟାସ୍ ଏଲପିଜିର ଯେଉଁ କ୍ରାଇସିସ୍ ଚାଲିଛି, ତ ସେଥିପାଇଁ ଆମେ 10 ଟଙ୍କା ବି ଟିକେ ବଢ଼େଇଛୁ ରେଟ୍। ଆଉ ସେଥିପାଇଁ କ'ଣ କରିବା, ଆଉ ଲୋକମାନେ ବହୁତ ରେଟ୍ ପାଇଁ ଟିକେ ମାନେ ଆସୁନାହାନ୍ତି, ରେଗୁଲାର କଷ୍ଟମର ବହୁତ କମ୍ ଆସୁଛନ୍ତି। ତ କାରଣ ଆମେ ପ୍ରକୃତ କାରଣ ତ ଜାଣିନୁ ଏପର୍ଯ୍ୟନ୍ତ, କିନ୍ତୁ ଯାହା ହଉ ଜିନିଷ ଆମର ଯେତିକି ଆଣିଥିଲୁ ସରିଯାଇଛି। କ'ଣ କରିବା, ଅସୁବିଧା ଟାଇମ୍, ଆମେ ବହୁତ ଅସୁବିଧା ଭିତରେ ରହିକି ଆମେ ଜିନିଷପତ୍ର ତିଆରି କରୁଛୁ ସବୁ ବର୍ତ୍ତମାନ। ତ ଏତିକି ରିକ୍ୱେଷ୍ଟ ଆମର ରେଗୁଲାର କଷ୍ଟମରମାନଙ୍କ ପାଇଁ କି ଆପଣ ମାନେ ଆମକୁ ଏମିତି ଭାବନ୍ତୁନି କି ଆମେ ବହୁତ ପ୍ରଫିଟ୍ ପାଇଁ ଆମେ ହିଁ ରେଟ୍ ବଢ଼େଇଛୁ। ନାହିଁ, ଆମେ ବହୁତ ଅସୁବିଧା ଭିତରେ କରୁଛୁ। ବହୁତ ଆଇଟମ୍ ଆମକୁ ବନ୍ଦ ବି କରିବାକୁ ପଡ଼ୁଛି, ବହୁତ ମାନେ ଆରେଞ୍ଜ ବି କରିବାକୁ ପଡ଼ୁଛି ଗ୍ୟାସ୍। ତ ଏତେ ଜିନିଷ କରିକି ହିଁ ଆମେ ପ୍ରିପାରେସନ୍ କରୁଛୁ ଆପଣମାନଙ୍କ ପାଇଁ। ହଁ, ଟିକେ ଆପଣମାନଙ୍କ ବଜେଟ୍ ଉପରେ ଫରକ ପଡ଼ିପାରେ 5-10 ଟଙ୍କା ବର୍ତ୍ତମାନ, କିନ୍ତୁ ଆମେ ବି ଆପଣମାନେ ଆମ କଥା ଭାବନ୍ତୁ, ଆମେ କେତେ କେତେ ଅସୁବିଧା ଭିତରେ ରହିକି ଆମେ ସବୁ ଜିନିଷ ପ୍ରିପେୟାର କରୁଛୁ ଆପଣମାନଙ୍କ ପାଇଁ। ତ ନିଶ୍ଚୟ ଆସନ୍ତୁ, ସପୋର୍ଟ କରନ୍ତୁ, ଏତିକି ହିଁ ଆଶା।